ଫାଇନାଲି ଆମେ ପାର୍ଟ 4ରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଏଇ ଭିଡ଼ିଓଟା ହିଁ ଓଡ଼ିଆ ଅପସନାଲ୍ ଲାଷ୍ଟ ପାର୍ଟ। ତାପରେ ପରୀକ୍ଷାରୁ ଆସିଲା ପରେ ଦେଖିବା, ମିଳେଇବା କେତେ ମାର୍କ କ'ଣ ଆମର ସିଲେକ୍ସନ୍ ପଡ଼ିଛି। ଆଉ ତେବେ ଦେଖ, ବାରମ୍ବାର ପିଲାମାନେ ମୋତେ SMS କରୁଛନ୍ତି କି ସାର୍, ଆପଣ ଦିଅନ୍ତୁ ଆମର ଯେଉଁ 3 ମାର୍କିଆ ଦେଇଥିଲେ ପ୍ରଥମ ଦିନ କବିତାର, ତାର ଟିକେ ଯେଉଁ ଆନ୍ସର୍ଟା ଦିଅନ୍ତୁ। ବହୁତ ସାରା ମେସେଜ୍ ଆସୁଛି, ସେଥିପାଇଁ ମୁଁ ବାଧ୍ୟ ହୋଇକି ଆଗେ ଦେଖ, ଏଇଥିରେ କ୍ଷୁଦ୍ର ଗଳ୍ପର ଅଛି, ସବୁ କ୍ୱେଶ୍ଚନ୍ ଅଛି, କିନ୍ତୁ ଆଗେ ମୁଁ ସେଇ ଆନ୍ସର୍ ଗୁଡ଼ା ପ୍ରୋଭାଇଡ଼ କରିଦେଲି। ଦେଖିନିଅ ପିଲାମାନେ, ମୁଁ ଯେଉଁଗୁଡ଼ା ସବୁ ଟିକ୍ ମାର୍କ ମାରିଛି, ସେଇ କ୍ୱେଶ୍ଚନ୍ ହିଁ ସେଦିନ ସବୁ ଦେଇଥିଲି। ଏସବୁ ଆରାମସେ ତୁମେ ୟାକୁ ଭିଡ଼ିଓ ପଜ୍ କରି ଖାତାରେ ଲେଖିନିଅ, ଆଉ ନହେଲେ ସ୍କ୍ରିନସଟ୍ ବି ନେଇଯାଅ, ସ୍କ୍ରିନସଟ୍ ନେଇ ଖାତାରେ ଲେଖିନିଅ। ଯେଉଁଗୁଡ଼ା ଟିକ୍ ମାର୍କ ମରାଇ ସେଇଗୁଡ଼ା ପିଲାମାନେ ଖାଲି ପଢ଼। ଏଠି ଶୃଗାଳମାନଙ୍କ କଥା ଏଇଟା। ଶୃଗାଳମାନେ ଶ୍ରୀରାମଙ୍କ ଆଗରେ ରାବ ଦେବାର ଲକ୍ଷଣ କ'ଣ ହୋଇପାରେ? ଦେନ୍ ଏଇ ପରଶୁରାମଙ୍କ ଧ୍ୟାନ ଭାଙ୍ଗିବାର କାରଣ କ'ଣ? ପରଶୁରାମ ବେଶଭୂଷା ଆଦି ପଢ଼ିଦେବ, କିଛି ନାହିଁ, ବହୁତ ଇଜି ଅଛି। ବ୍ରହ୍ମେଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର, ଏକଥା କିଏ କାହିଁ କହିଛନ୍ତି? ସରହ ସୁନ୍ଦରୀର ରୂପଶୋଭା କିପରି ଥିଲା? ଆଉ କୃଷ୍ଣ ଗୋପୀମାନେ ବେଢ଼ି ରହିଥିବା ଦୃଶ୍ୟ କବି କିପରି ବର୍ଣ୍ଣନା କରିଛନ୍ତି? ତାର ଅର କ୍ୱେଶ୍ଚନ୍ ବି ଏଇଟା। ଚନ୍ଦ୍ରକୁ ଆବରି ଯଶନଙ୍କ ଉଦୟ ନକ୍ଷତ୍ର ପନ୍କ୍ତିର ଅର୍ଥ ବୁଝାଅ। ତାପରେ ସରହ ସୁନ୍ଦରୀ ଜୀବନର କେଉଁ କେଉଁ କଥା ମାନ କାହାରିକୁ ଜଣା ନାହିଁ, ଏଟା ବି ମୁଁ ଦେଇଥିଲି ସିଲେକ୍ସନ୍ ସେଦିନ। ଆଉ ଏ ସରହ ସୁନ୍ଦରୀ କି କି ବିଦ୍ୟା ଜଣାଥିଲା, ଏ କ୍ୱେଶ୍ଚନ୍ ବି ଦେଖିନିଅ। ତାପରେ ବିଦେହ ପଥ ଶଙ୍ଖାଳି ପ୍ରାଣଧନ ହୋଇବ, ଏହାର ଅର୍ଥ ବୁଝାଇ ଦିଅ। ଏଟା ଧୀରେ ରାଧା କର କରରୁ 23 ମସିହାରେ ମଧ୍ୟ ପଡ଼ିଛି। ଆଉ ତାପରେ ଲକ୍ଷ୍ୟ କର, ଶଶୀର ପ୍ରୀତି ସମ୍ପର୍କରେ କବିଙ୍କ ବର୍ଣ୍ଣନା ବ୍ୟକ୍ତ କର। ଆଉ ଗୋଟେ ଅଧେ କ୍ୱେଶ୍ଚନ୍ ପିଲାମାନେ ରହିଯାଉଛି, କାରଣ ମୁଁ ଉଠେଇଲା ବେଳେ କଟି କାଟି ଯାଇଥିବ, ରହିଯାଉଛି ପ୍ରାୟ ଗୋଟେ ଦୁଇଟା କ୍ୱେଶ୍ଚନ୍। ଦେଖିନେବ, ସେ ଗୋଟେ ଅଧେକୁ ତୁମେ ଆଡ଼ଜଷ୍ଟ କର କେଉଁଠୁ। ଏଇଥିରେ ଦେଖିନିଅ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ବି ସବୁ ମୁଁ ପ୍ରୋଭାଇଡ଼ କରିଥିଲି। ତାପରେ ଏଇ କୃଷ୍ଣଙ୍କ ପ୍ରେମ ଲୋଭ ରୀତି ନ ଭାଙ୍ଗିଲେ କ'ଣ ହେବ ବୋଲି ରାଧା କହିଛନ୍ତି, ଧୀରେ ରାଧା କରି ତାର ଉତ୍ତର ଏଇ ତ। ଦେନ୍ ତାପରେ ଉଠ ନିଶି ପାଇଲାରୁ ସିଂହଦ୍ୱାର ଗୋପସ୍ଥାନ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ଦେନ୍ ତାପରେ କି କି ଖାଦ୍ୟ ଦେବାର ଲୋଭ ଦେଖାଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦାରୁ ଜାଗ୍ରତ କରିବାର ପ୍ରୟାସ କରିଛନ୍ତି। ତାର କୃଷ୍ଣଙ୍କ ପଥଶ୍ରମ ହୋଇଥିବ ବୋଲି ଯଶୋଦା କାହିଁକି ଭାବୁଛନ୍ତି? ଦେନ୍ ତାପରେ କୃଷ୍ଣ ଉଠିଲେ ତାଙ୍କ ମୁଖ ଯଶୋଦା କିଭଳି ପଖାଳିବେ ବୋଲି କହିଛନ୍ତି? ତ ଲେଖିନି, ମୁଁ ପଜ୍ କରିକି ରହିଛି ବି ମଝିରେ ଟିକେ ଟିକେ ସ୍ଲୋ କରୁଛି, ମାନେ ସ୍କ୍ରଲ୍ କରୁଛି, ତୁମେ ଲେଖିନିଅ, ପଜ୍ କରି ଲେଖିନିଅ। ଦେନ୍ ତାପରେ ଏଇଟା ତାଙ୍କୁ ବୋଲୁଥାଏ ଗୋରୁ। ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ, କାହିଁକି? ଦେନ୍ ବୈଲୋଚନ ବୀରକୁ କେଉଁଭଳି ଭାବରେ କୃଷ୍ଣ ହତ୍ୟା କରିଥିଲେ? ବେଷ୍ଟ କ୍ୱେଶ୍ଚନ୍, 20 ମସିହାରେ ଆସିଛି। ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ କାହିଁକି ବଧ କରିଥିଲେ? ତିନିଟା କ୍ୱେଶ୍ଚନ୍ ଲେଖିନିଅ, ତିନିଟା ଯାକ ମୁଁ ଦେଇଥିଲି ସିଲେକ୍ସନ୍। ଦେଖ ପିଲାମାନେ, ତୁମେ ଭାବୁଥିବ ଅଧିକ କ୍ୱେଶ୍ଚନ୍ ହେଇଯାଉଛି, କିନ୍ତୁ ଗୋଟେ କଥା ମନେ ରଖ, ସାହିତ୍ୟରେ ଆମେ କେମିତି କହିପାରିବା କେଉଁ କ୍ୱେଶ୍ଚନ୍? ତଥାପି ମୁଁ ବାଛି ବାଛି କିଛି କ୍ୱେଶ୍ଚନ୍ ଦେଉଛି, କାରଣ MIL ଓଡ଼ିଆରେ ମଧ୍ୟ ଆମର ପ୍ରାୟ ସବୁ କ୍ୱେଶ୍ଚନ୍ ପଡ଼ିଥିଲା। ନିଜେ ମିଳେଇ ଦିଅ ଆମ ୟୁଟ୍ୟୁବରେ, ଆମ ଭିଡ଼ିଓରେ ପ୍ରାୟ କ୍ୱେଶ୍ଚନ୍ ଆର୍ଟ୍ସ କ'ଣ, କମର୍ସ କ'ଣ, ସାଇନ୍ସ କ'ଣ, ସବୁଥିରେ ହିଁ ଆମ ସିଲେକ୍ସନ୍ ପଡ଼ିଥିଲା। ଆଉ କାରଣ ପଲିଟିକାଲ୍ ହିଷ୍ଟ୍ରି ହେଇଛି, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ। ଏଇସବୁ ସାର କଥା ପ୍ରିପେୟାର ନା ଆରାମସେ ତୁମେ ସବୁ ଲେଖିପାରିବ। ଦେନ୍ ତାପରେ ଦେଖ, କାକ କୋଳେ ପିକ ପାଳିଲା ପରାଏ ସେବିଥିଲେ ଗୋପନାରୀ। ତାପରେ ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ କାହିଁ ଲାଗିଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଗଲା, ବାସ୍ ସରିଲା, ଇଏ ତ ସରିଲା। ମୁଁ ଆଶା କରୁଛି ତୁମେ ଲେଖିନେବ ଏସବୁ, ଯେଉଁମାନେ ଆନ୍ସର୍ ଚାହୁଁଥିଲ କବିତାର, ଇଏ ଗଲା। ଏବେ ଆମେ ଆସିବା ଆମର ଯେଉଁ ଫାଇନାଲ୍ ପାର୍ଟରେ ଯେଉଁ କଥା ଆଲୋଚନା କରାଯାଇଥିଲା। ଦେଖ, ମୁଁ ୟୁଟ୍ୟୁବ୍ ଦେଖୁଥିଲି, ପ୍ରାୟ ସମସ୍ତେ ଦେଉଛନ୍ତି ତାଙ୍କର ପ୍ରତି ବିଷୟରୁ ଗୋଟେ ଗୋଟେ ସିଲେକ୍ସନ୍ ଦେଉଛନ୍ତି, କିନ୍ତୁ ମୋର ସେମିତି ନୁହେଁ। ମୁଁ ଗଳ୍ପରେ ବାର ବାର କହିଛି, ଭଲ ପିଲାମାନଙ୍କୁ ମୁଁ କହିଛି ବାର ବାର, ସେମାନେ ଚେଷ୍ଟା କରିବେ ମୋ ସିଲେକ୍ସନ୍ ସହିତ ଏକ୍ସଟ୍ରା ପଢ଼ିବାକୁ। କିନ୍ତୁ ଯେଉଁମାନେ ଆଦୌ ନ ପଢ଼ିଛନ୍ତି ବା ଯେଉଁମାନଙ୍କ ନ ହେଉଛି, ମୁଁ ଯେତିକି ଦେଇ ସେତିକି ଦେଖିନି, ସେତିକି ବେଷ୍ଟ। ଆଗେ ଦେଖ କ୍ଷୁଦ୍ର ଗଳ୍ପ। କ୍ଷୁଦ୍ର ଗଳ୍ପର ମୁଁ ଦେଲି କେଉଁଟା ନା ମା ଆସିଲେଣି। ମୋର ଏଥର ଏଇ 2025 ପାଇଁ ବେଷ୍ଟ ସିଲେକ୍ସନ୍ ଗଳ୍ପରୁ ହେଲା ମା ଆସିଲେଣି। ଏଇ ଗଳ୍ପରୁ ତୁମେ ଯେକୌଣସି, ଏଇଠି କେତେଟା ଲଙ୍ଗ ଅଛି, ଏକ ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଅର୍ କ୍ୱେଶ୍ଚନ୍, ଆଉ ସବୁର ଆନ୍ସର୍ ପ୍ରାୟ ଯେଉଁଟା ସୁଇଟେବୁଲ୍ ହେବ, ସବୁକୁ ସୁହାଇଲା ଭଳିଆ ଯେଉଁଟା ଗୋଟେ ଉତ୍ତର। କାରଣ ଟେଷ୍ଟ ପେପର୍ ତ ବହୁତ ସାରା କ୍ୱେଶ୍ଚନ୍ ଦେଇଛି, ବହୁତ ସାରା ଉତ୍ତର ଦେଇଛି, କିନ୍ତୁ ଯେଉଁଟା ମାନେ ପୁରା ସୁଇଟେବୁଲ୍ ଆନ୍ସର୍, ମା ଆସିଲେଣି ଏକ ରହସ୍ୟବାଦୀ ଗଳ୍ପ ପ୍ରମାଣ କର, ବା ପଠିତ ଗଳ୍ପାନୁସରଣରେ ଚୂଡ଼ାମଣିଙ୍କର ମାଆଙ୍କ ଚରିତ୍ର ଚିତ୍ରଣ କର। ଚୂଡ଼ାମଣିଙ୍କ ମାଆକୁ ଜଣେ ଅବାଗିଆ ଓ ଭଦ୍ର ମହିଳା କାହିଁକି କୁହାଯାଇଛି, ତା ତାତ୍ପର୍ଯ୍ୟ। ଶିକ୍ଷିତ ଓ ସହରୀ ବାବୁମାନଙ୍କ ନିକଟରେ ମାଆର ଗୁରୁତ୍ୱ କିପରି ହ୍ରାସ ପାଇଛି, ପଠିତ ଗଳ୍ପ ଅବଲମ୍ବନରେ ଏହାର ସତ୍ୟତା ପ୍ରତିପାଦନ କର, ବା ନିଜ ଭାଷାରେ ମା ଆସିଲେଣି ଗଳ୍ପର ଭାବାର୍ଥ ବୁଝାଅ। ମୋଟ ଉପରେ ସାରମର୍ମ ଯିଏ ପ୍ରିପେୟାର ହେଇଯିବ ଆରାମସେ, ଆଗେ ଗାଳ୍ପିକଙ୍କର ପରିଚୟ ଦେଲା, ବାସ୍, ତାପରେ ସାର କଥା ଲେଖିଲା, ଶେଷ କଥା ପ୍ରଶ୍ନ ଅନୁସାରେ ଶେଷ କଥା ଲେଖିଲା, ସରିଲା। 5 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ଆଗରୁ 10 ମାର୍କିଆ ଆସୁଥିଲା, ଆମ ବେଳେ ସବୁ 10 ମାର୍କିଆ ଆସୁଥିଲା, ସେଥିପାଇଁ ଆମେ ଅଧିକ ଲେଖୁଥିଲୁ। ତାପରେ ଦେଖ, ସେ ଘର ମାଆଙ୍କର ନୁହେଁ, ଡାଡି ମମିଙ୍କର ନିଶ୍ଚୟ ପଠିତ ଗଳ୍ପ ଭିତରେ ଏହାର ମର୍ମ। ସବୁକୁ ସୁହାଇଲା ଭଳିଆ ଯେଉଁଟା ଗୋଟେ ସୁଇଟେବଲ୍ ଆନ୍ସର୍ ମୁଁ ଏଠି ମାନେ ଏଇଠି ପ୍ରୋଭାଇଡ଼ କରିଦେଲି। ଦେଖ, ଆଗେ ଲେଖକ ପରିଚୟ ଆରାମସେ ଲେଖିପାରିବ। ଆଉ ଥରେ ବି କହିଦେଉଛି କେମିତି ଲେଖକ, ତୁମେ ଯେଉଁ ଗଳ୍ପ ଗାଳ୍ପିକଙ୍କ ପରିଚୟ କେମିତି, କାଲି ବି କହିଥିଲି, ଏଇଭଳିଆ ଲେଖିବ। ଓଡ଼ିଆ ଗଳ୍ପ ସାହିତ୍ୟ ଜଗତରେ ଶାନ୍ତନୁ କୁମାର ଆଚାର୍ଯ୍ୟ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ, ବା ଓଡ଼ିଆ ଗଳ୍ପ ସାହିତ୍ୟ ଜଗତରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନାମ ଚିରସ୍ମରଣୀୟ, ଅବିସ୍ମରଣୀୟ, ଏହିପରି ଭାବରେ ତୁମେ ଲେଖିପାରିବ। ସେ ଜଣେ ମହାନ ପ୍ରତିଭା ଥିଲେ, ବାସ୍। ତାପରେ କ'ଣ ନା ତାଙ୍କ ଲେଖନୀ ନିଃସୃତ ସୃଷ୍ଟି ସମ୍ଭାର ଗୁଡ଼ିକ ମଧ୍ୟରେ ସେ କେଉଁ କେଉଁ ସବୁ ଲେଖା ଲେଖିଛନ୍ତି ତୁମେ ତ ଦେଖିବ। ଏଠି ତ ନାହିଁ, ହଁ, ଏ ତ ଅଛି। ଦେଖ, ତାଙ୍କ ଲେଖନୀ ନିଃସୃତ ସୃଷ୍ଟି ସମ୍ଭାର ଗୁଡ଼ିକ ମଧ୍ୟରେ ଅଦିନ ବଉଳ, ଦୁର୍ବାର, ମନ ମର୍ମର, ଚଳନ୍ତି ଠାକୁର ଆଦି ଅନ୍ୟତମ। ବାସ୍, ସରିଲା। ତାପରେ ଲେଖିବ କ'ଣ ନା ଆଲୋଚ୍ୟ ଗଳ୍ପଟି ଗାଳ୍ପିକଙ୍କର କେଉଁଠୁ ଆସିଛି? ଆଲୋଚ୍ୟ ଗଳ୍ପଟି ଗାଳ୍ପିକଙ୍କର ଏକ ରହସ୍ୟବାଦୀ ଗଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ତାଙ୍କର କେଉଁଠୁ ଆସିନି, ଡାଇରେକ୍ଟ ଲେଖାଟି, ବାସ୍ ଡାଇରେକ୍ଟ ଲେଖା ହେଲା। ତାପରେ ଅଲଗା ପାରା କରିବ, ମା ଆସିଛନ୍ତି ପାଖରୁ ଅଲଗା ପାରା କଲ, ବାସ୍। ଏ ସାର କଥା ଯେଉଁ ଲେଖା ହେଇଛି ଆରାମସେ ପଢ଼ିନିଅ। ମୁଁ ପୁରା ଛୋଟଟେ ଦେଇଛି, ତାକୁ ପଜ୍ କରି ଆଉ ଟିକେ ଦେଖିନିଅ। ପୁରା ସବୁ ଲଙ୍ଗ ଯେତିକି ଏଠି ମୁଁ ଦେଇଛି ଅର୍ ଅର୍ କରିକି, ପ୍ରାୟ କ୍ୱେଶ୍ଚନ୍ ତ ଆନ୍ସର୍ ସେମ୍ ଆସିବ। କାରଣ ସାହିତ୍ୟରେ ଆମେ କେତେ ଏକ୍ସଟ୍ରା ଗୋଟେ ବିଷୟରେ କ'ଣ ଆଉ 10ଟା ଲଙ୍ଗ ପ୍ରିପେୟାର ହେଇକି ଯିବା ନା କ'ଣ? ଗୋଟିଏ ଲଙ୍ଗ ପଢ଼, ଆରାମସେ ସେ ମାର୍କ ଦେବେ, ଦେବେନି ଯିବେ କୁଆଡ଼େ? ପାଠ ଲେଖିଛ ନା ଆଉ କ'ଣ ଲେଖୁଛ? ସେଇ ବିଷୟରେ ସାର କଥା ହିଁ ସବୁଥିରେ ଲେଖା ହେବ, ବାସ୍। ଲେଖିଦେଲ। ଲାଷ୍ଟକୁ ପ୍ରଶ୍ନ ଅନୁସାରେ ଏଠି ଯେମିତି ଦେଖ, ଏଇଟା ଯେଉଁ କ୍ୱେଶ୍ଚନ୍ ପାଇଁ, ଏଇଟା କେଉଁ କ୍ୱେଶ୍ଚନ୍ ପାଇଁ ମୁଁ କହୁ, ଦେଖ, ଏଇ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ଟା, ମା ଆସିଲେଣି ଏକ ରହସ୍ୟବାଦୀ ଗଳ୍ପ ବୋଲି ପ୍ରମାଣ କର। ସେଥିପାଇଁ ସବା ଲାଷ୍ଟକୁ ଦେଖ ସେ କ'ଣ ଲେଖିଛି ଯେ ବାସ୍ତବିକ ମା ଆସିଲେଣି ଏକ ରହସ୍ୟବାଦୀ ଗଳ୍ପ। ଏଇଭଳିଆ ପ୍ରଶ୍ନ ଅନୁସାରେ ଲାଷ୍ଟକୁ ଖାଲି ଟିକେ ଲେଖିଦେବ। ଆଉ ମଝିରେ ସାର କଥା ରହିଲା, ଉପରେ ଗାଳ୍ପିକ ପରିଚୟ ରହିଲା, ବାସ୍ ଏତିକି 5 ମାର୍କ ଆରାମସେ ମିଳିବ। ଏହାକୁ ପଜ୍ କରିକି ତୁମେ ଲେଖିନିଅ, ଗୋଟେ ଲଙ୍ଗ ପ୍ରିପେୟାର ହେଇଯାଅ। ଦେନ୍ ତାପରେ ଆଉ ଗୋଟେ ବାଉଁଶରାଣୀ, ବହୁତ ସହଜିଆ ଗଳ୍ପ ଏଇଟା ମୁଁ ଦେଖୁଥିଲି, ଆଉ ମାନେ ଇଜି ପୁରା ବହୁତ। ୟାର ଦେଖ କ୍ୱେଶ୍ଚନ୍ ସବୁ କ'ଣ ଆସେ। ନାମକରଣ ସଫଳତା ଦୃଷ୍ଟିରୁ ବାଉଁଶରାଣୀ ଗଳ୍ପର ମୂଲ୍ୟାୟନ କର। ଏକ ପ୍ରତୀକଧର୍ମୀ କ୍ଷୁଦ୍ର ଗଳ୍ପ ଭାବରେ ବାଉଁଶରାଣୀ ଗଳ୍ପର ସାର୍ଥକତା। ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ ଭାବରେ ବାଉଁଶରାଣୀର ମୂଲ୍ୟ ନିରୂପଣ କର। ପଠିତ ଗଳ୍ପରୁ ମିସେସ୍ ଚୌଧୁରୀଙ୍କର ଚରିତ୍ର ଚିତ୍ରଣ କର ବା ବାଉଁଶରାଣୀ କ୍ଷୁଦ୍ର ଗଳ୍ପ ଆଧାରରେ ଗାଳ୍ପିକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ଦିଅ। ଇଏ ସବୁ ଆନ୍ସର୍କୁ ସୁହାଇଲା ଭଳିଆ ମଧ୍ୟ ମୁଁ ଗୋଟେ ଆଣିଛି ଆନ୍ସର୍ ପୁରା। ଦେଖ, ଆଗେ ଗାଳ୍ପିକଙ୍କ ପରିଚୟ ଲେଖିଲ, ଯେଉଁଭଳିଆ କହିଲି, ଜମା ହାର୍ଡ଼ ୱାର୍ଡ଼ ଦେଇ ଲେଖିବନି। ଇଏ ଯେଉଁଭଳିଆ ଲେଖିଛି ଫାଷ୍ଟ ତୁମେ ସେମିତି ଲେଖିବନି, ଡାଇରେକ୍ଟ ଦେଖ ସେଇ କଥା ଲେଖା ହେଇଛି। ଓଡ଼ିଆ କଥା ସାହିତ୍ୟ ବା ଓଡ଼ିଆ ଗଳ୍ପ କ୍ଷୁଦ୍ର ଗଳ୍ପ ସାହିତ୍ୟ ଜଗତରେ ଗାଳ୍ପିକ ବୀଣାପାଣି ମହାନ୍ତିଙ୍କ ନାମ, ମହାନ୍ତି ଏକ ଚିରସ୍ମରଣୀୟ ନାମ ବା ଏକ ଅବିସ୍ମରଣୀୟ ପ୍ରତିଭା, ଯେଉଁଭଳିଆ ମୁଁ ବତେଇଲି, ବାର ବାର କହିଛି। ତାପରେ ତାଙ୍କର ଲେଖନୀ ନିଃସୃତ ସୃଷ୍ଟି ସମ୍ଭାର କ'ଣ କ'ଣ ତାକୁ ଲେଖିଲ। ତାପରେ ଆଲୋଚ୍ୟ ବାଉଁଶରାଣୀ ଗଳ୍ପ ଯଦି କେଉଁ ତାଙ୍କର କେଉଁ ଗ୍ରନ୍ଥରୁ ଆସିଛି ସେଇଟା ଲେଖିଲ ଲେଖିବ। ଯଦି ସେଇଟା କେଉଁଠୁ ନ ଆସିଥାଏ, ଡାଇରେକ୍ଟ ଲେଖିବ କ'ଣ, ଯାହା ମାନେ ପ୍ରଶ୍ନ ଅନୁସାରେ ଚାହିଁଛି ସେ ଅନୁସାରେ ଲେଖିବ ଯେ ଆଲୋଚ୍ୟ ବାଉଁଶରାଣୀ ଗଳ୍ପଟି ବୀଣାପାଣିଙ୍କ ରଚିତ ଏକ ମନସ୍ତତ୍ଵ ଆଧାରିତ ଏକ କ୍ଷୁଦ୍ର ଗଳ୍ପ ଏବଂ ଉକ୍ତ ଗଳ୍ପରେ ସେ କ'ଣ ବର୍ଣ୍ଣନା କରିବାକୁ ଚାହିଁଛନ୍ତି, ଯେଉଁ ପ୍ରଶ୍ନ ପଡ଼ୁଥିବ ସେଇ ଅନୁସାରେ ତୁମେ ଲେଖିବ, ବାସ୍ ସରିଲା। ଆଉ ତାପରେ ସାର କଥା ଆରମ୍ଭ ହେଇଛି କେଉଁଠୁ? ସେକେଣ୍ଡ ପାରା ତୁ ଦେଖ, ତାର ଯେଉଁ ବିଷୟବସ୍ତୁଟା ଲେଖିଲ, ଯେଉଁଟା ମାନେ ମେନ୍ ଭାବାର୍ଥ ଯେଉଁଟା, ମିସେସ୍ ଚୌଧୁରୀ ଜଣେ ଆଦର୍ଶ ନାରୀ, ସେଇଠୁ ପୁରା ଆରାମସେ ଏଇଟାକୁ ଖାଲି ପଢ଼ିନିଅ। ପୁରା ଇଜି ଅଛି, ବହୁତ ଇଜି, ତୁମେ ଦେଖିନେବ କେମିତି ଗୋଟେ ନାରୀ ଜୀବନର ଗୋଟେ ଷ୍ଟୋରି ଗୋଟେ ଇଏ। ତାକୁ ଦେଖିଦେଲା ପରେ ଆରାମସେ ସ୍ଲୋ କରିବାକୁ ଲେଖିନିଅ। ବାସ୍, ସବା ଲାଷ୍ଟକୁ ଯେହେତୁ ଏଇଟା କେଉଁ ଆନ୍ସର୍, କେଉଁ ମାନେ କେଉଁ ପ୍ରଶ୍ନ ଅନୁସାରେ ଲେଖା ହେଇ, ଦେଖ ମୁଁ କହିଦେଉଛି। ଯେଉଁ ପ୍ରଥମ ପ୍ରଶ୍ନ ଯେଉଁ ଅଛି ଆମର ଯେ 3 ନମ୍ବର ଯେଉଁ ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ ଭାବରେ ବାଉଁଶରାଣୀର ମୂଲ୍ୟ ନିରୂପଣ କର, ସେହିପରି ଭାବରେ ଲାଷ୍ଟକୁ ଦେଖ ସେଇ ଅନୁସାରେ ଲେଖା ହେଇଛି। ବାସ୍ତବିକ ମନସ୍ତାତ୍ତ୍ୱିକ ଚିନ୍ତା ଚେତନାରେ କ୍ଷୁଦ୍ର ଗଳ୍ପଟିରେ ମିସେସ୍ ଚୌଧୁରୀଙ୍କର ଚରିତ୍ର ଅତ୍ୟନ୍ତ ବାସ୍ତବଧର୍ମୀ। ମାନେ ସବୁ ଲଙ୍ଗକୁ ସୁହାଇଲା ଭଳିଆ ମୁଁ ଆନ୍ସର୍ ଦେଇଛି, ତୁମକୁ ଆଉ ଡବଲ୍ ଲଙ୍ଗ ପଢ଼ିବାକୁ ପଡ଼ିବନି। ଏଇ ଗୋଟିଏ ଲଙ୍ଗର ବିଷୟବସ୍ତୁ ଦେଖିନିଅ ଆରାମସେ, ଗାଳ୍ପିକ ପରିଚୟ ଖାଲି କ'ଣ ଲେଖା ତାଙ୍କର ଖାଲି ମନେ ରଖିଦିଅ। ଆଉ ପ୍ରଥମେ ତ କେମିତି ଲେଖିବ ମୁଁ ବତେଇଦେଲି, ବାସ୍। ତାପରେ ଗାଳ୍ପିକଙ୍କ ପରିଚୟ ଦେଇକି ବିଷୟବସ୍ତୁ ଟିକେ ଲେଖିଦେଲ। ବିଷୟବସ୍ତୁ ଲେଖିଲା ପରେ ଶେଷ କଥା ଯାହା ପ୍ରଶ୍ନ ଦେଇଛି ସେଇ ଅନୁସାରେ ଟିକେ ଲେଖିଦେବ, ସରିଲା। 5 ମାର୍କ ଆରାମସେ ତୁମେ ପାଇବ। ହେଇକି 4 ମାର୍କ ଦିଅନ୍ତୁ, 5 ମାର୍କ ଭଲ ପିଲାମାନେ ତ ମୁଁ କହୁଛି ଓଡ଼ିଆ ଅପସନାଲ୍ ଗୋଟେ ମାର୍କ ବି କଟେ ନା, ପରୀକ୍ଷା ରେଜଲ୍ଟ ବାହାରିଲେ ଦେଖିବ। ଇଏ ଗଲା। ଏବେ ଆମର ଦେଖ ପିଲାମାନେ 3 ମାର୍କିଆ, 3 ମାର୍କିଆ ଆମର ଅଛି ଫାର୍ଷ୍ଟ ସିଲେକ୍ସନ୍। ଦୁର୍ଯ୍ୟୋଧନ ନିଜର ମଧ୍ୟମ ପୁତ୍ର ସମ୍ପର୍କରେ କ'ଣ ଭାବିଛନ୍ତି, 23 ମସିହାରେ ପଡ଼ିଥିଲା। ପେନ୍ସନ୍ ନେବା ବେଳେ ଦୁର୍ଯ୍ୟୋଧନ ବାବୁ କାନ୍ଦି ପକାଇଲେ କାହିଁକି? ବହୁତ ଦେଖ ସବୁ ଇମ୍ପୋର୍ଟାଣ୍ଟ, ଆଉ ପରୀକ୍ଷାରେ ପଡ଼ିଛି। ଦେଖ ଏଇ ତା ଆନ୍ସର୍ ଆଉ ଟିକେ ଏପଟରେ ଅଛି। ଦେନ୍ ତାପରେ ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ ତାଙ୍କର ଗୋଡ଼ ଘଷି ଦେଉଥିଲେ କାହିଁକି, 20 ମସିହାରେ ପଡ଼ିଛି, ଏଇଟା ବି ଇମ୍ପୋର୍ଟାଣ୍ଟ। ଦୁର୍ଯ୍ୟୋଧନ ବାବୁଙ୍କ ଚାକିରି ଜୀବନ କିପରି ଥିଲା, ବହୁତ ଇମ୍ପୋର୍ଟାଣ୍ଟ, ଏଟା ବି ଦେଖିନେବ, କାରଣ ସବୁ ଗଳ୍ପଟା ବହୁତ ଇଜି। ଗଳ୍ପ ଯଦି ଆମେ ସବୁ ନ ପଢ଼ିବା ଲାଭ କ'ଣ? ତଥାପି ମୁଁ ବାଛି ବାଛି ଦେଇଛି। ଦୁର୍ଯ୍ୟୋଧନ ବାବୁଙ୍କୁ କିପରି ପକ୍ଷାଘାତ ରୋଗ ଆକ୍ରମଣ କଲା, ଇଏ ଗଲା। ତାପରେ ଏଠି ଦେଖ, କେଉଁଟି ଅମଙ୍ଗଳଜନକ କେଉଁଟି ମଙ୍ଗଳକାରକ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି, ଇଏ ଗୋଟେ କ୍ୱେଶ୍ଚନ୍ ଗଲା। ଦେନ୍ ତାପରେ ପଠିତ ଗଳ୍ପରେ କୌଳିକ ଦେବତାର ଅବସ୍ଥାର ପ୍ରସଙ୍ଗ କାହିଁକି ଅବତାରଣା କରିଛନ୍ତି? ମାତ୍ର 6ଟି କି 7ଟି ମୁଁ ଚିହ୍ନ ମାରିଛି, ଏ ବିଷୟରୁ 6ଟା ମାରିଛି। ତାପରେ ମା ଆସିଲେନୁ ଦେଖ, ତାପରେ ଆଉ ଗୋଟେ କଥା, ଯେଉଁମାନେ ଲଙ୍ଗ୍ ଲେଖିପାରିବ ନା, ଲଙ୍ଗ୍ ଯିଏ ପ୍ରିପେୟାର ହେଉଛ ଯେଉଁ ଦୁଇଟା ବିଷୟରୁ, ମା ଆସିଲେ ଆମେ ଲଙ୍ଗ୍ ପ୍ରିପେୟାର ହେଲା, ଆରାମସେ 3 ମାର୍କିଆ ସେ ବିଷୟରୁ ଯାହା ବି ପଢ଼ିବା ଆମେ ଆଟେମ୍ପ୍ଟ କରିପାରିବା। ୟା ଦେହରେ ପିଲାମାନେ ବତେଇ ଦେଉଛି, ସେଇଭଳିଆ ତିନିଟା ଆସିଥିବ, ଦୁଇଟା 3 ମାର୍କିଆ ଲେଖିବା, 6 ମାର୍କ। ତାପରେ ଦେଖିନିଅ, ନାତି ନାତୁଣୀଙ୍କ କେଉଁ ପ୍ରଶ୍ନ ଶୁଣି ବୁଢ଼ୀମା ପ୍ରଥମେ ଅବାକ ହୋଇଯାଇଥିଲେ? 18 ମସିହାରେ ପଡ଼ିଥିଲା, ତା ଅଧା ଆନ୍ସର୍ ତଳକୁ ଦେଖ। ତାପରେ ବୃଦ୍ଧ ମାଆଙ୍କୁ ପିଲାମାନେ ପିକ୍ୟୁଲିଆର ୱିମ୍ୟାନ୍ ଆଖ୍ୟା ଦେଇଥିଲେ କ'ଣ ପାଇଁ? ବଢ଼ିଆ କ୍ୱେଶ୍ଚନ୍ ଏଇଟା ଗୋଟେ। ତ କାହିଁକି ତାକୁ ପିକ୍ୟୁଲିଆର ୱିମ୍ୟାନ୍ କହିଥିଲେ? ତାପରେ ମା ଆସିଲା ବେଳେ ଚୂଡ଼ାମଣିଙ୍କ ଘରର ପରିବେଶ କିପରି ଥିଲା? ବହୁତ ବଢ଼ିଆ କ୍ୱେଶ୍ଚନ୍, ଦେଖିବ ଟିକେ। ତାପରେ ଏଇଟା ଆସିଲା ମେହେର ଜୟନ୍ତୀରୁ ବେଷ୍ଟ। ଆଉ ସବୁବେଳେ ବାରମ୍ବାର କହୁଛି ପିଲାମାନେ, କବିତାରେ ଯେମିତି କବି କବିତା ଲେଖିଲ, ଉପରେ ଟିକେ ମାନେ ସୂଚନା ଦେଲେ 1 ମାର୍କ ସେଇଟା ମିଳୁଛି, 2 ମାର୍କିଆର 3 ମାର୍କିଆର, ଏଠି ସେଭଳିଆ ଗଳ୍ପ ଗାଳ୍ପିକ ସୂଚନା ଦେବ, ନହେଲେ ମାର୍କ ମିଳିବନି। ଯେଉଁ ବିଷୟରୁ କ୍ୱେଶ୍ଚନ୍ଟା, ଗଳ୍ପରୁ କ୍ୱେଶ୍ଚନ୍ଟା ଆସିଛି, ଆଗେ ସେ ଗଳ୍ପ ନାଁ ଲେଖିବ, ତାପରେ ଗାଳ୍ପିକ ନାଁ ଲେଖିବ। ଏଠି ଦେଖ, ଯେମିତି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀରୁ ବେଷ୍ଟ କ୍ୱେଶ୍ଚନ୍ ଏଟା ପୁରା। ମେହେର ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତ ଘର ଫାଟକୁ କିପରି ସଜାଇ ଦିଆହେଇଥିଲା? ତାପରେ କବିଙ୍କର ଭାରତୀ ଭାବନା ସମ୍ପର୍କରେ କ'ଣ କୁହାହେଇଛି? ତାପରେ ଭାଇନମ୍ ଗାଲିସାଇ କ'ଣ, ଏହା ପ୍ରସଙ୍ଗରେ କ'ଣ କୁହାଯାଇଛି? ଇଏ ଗଲା। ଦେନ୍ ତାପରେ ଦେଖ, କବିଙ୍କର ପ୍ରଣୟ ବଲ୍ଲରୀ କାବ୍ୟକୁ ଅଫିମ ସହିତ କାହିଁକି ତୁଳନା କରାହେଇଛି? ଦେନ୍ ତାପରେ ଦେଖିନିଅ, ଭାବପ୍ରବଣ ଛାତ୍ରମାନେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି କାହିଁକି? ତାପରେ ଭାଇନମ୍ ଗାଲସାଇ କ'ଣ, ଏହା ପ୍ରସଙ୍ଗରେ କ'ଣ କୁହାଯାଇଛି? ତାପରେ ଆମର ରହିଲା ମେଲାନକୋଲିଆ କ'ଣ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଇଏ ଗଲା। ତାପରେ ସୋଫା ଉପରେ ବସି ପଡ଼ି ଲୁନା ସମ୍ପର୍କରେ ମିସ୍ ଚୌଧୁରୀ କ'ଣ କଲେ? ଏଇଟା ବାଉଁଶ ପିଲାମାନେ। ତାପରେ ଏକ ବିବାହିତା ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ଦୁଇଥର ପିଲାମାନେ ପଡ଼ିଛି ପରୀକ୍ଷାରେ, 19 18ରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ତାପରେ ଦେଖ, ପ୍ରଥମ ଦେଖାରେ ହସି ଦେଇ ଲୁନା ମିସେସ୍ ଚୌଧୁରୀଙ୍କୁ କ'ଣ କହିଲେ? ରାତିରେ କ'ଣ କହି ମିସେସ୍ ଚୌଧୁରୀ ଶୋଇପଡ଼ିବା ପାଇଁ ସ୍ୱାମୀଙ୍କୁ ପରାମର୍ଶ ଦେଲେ? ଇଏ ଗଲା। ଏବେ ପିଲାମାନେ ଦେଖ, 2 ମାର୍କିଆ ଆସିଗଲା। 2 ମାର୍କିଆ ପିଲାମାନେ ଦେଖ, ମୁଁ ପୁରା ଫୁଲ୍ ପୁରା ପେଜ୍ ଦେଇଦେଇଛି, କାରଣ ଦେଖ ଭଲ ପିଲାମାନେ, ମୁଁ କହୁଛି କଥା ମାନେ ସବୁ ଦେଖିନିଅ, ବହୁତ ଇଜି ଅଛି, ଅଳ୍ପ କିଛି କ୍ୱେଶ୍ଚନ୍ ଅଛି। ଆଉ ଯେଉଁମାନଙ୍କର ନ ହେଉଛି, ଯେଉଁଗୁଡ଼ା ଟିକ୍ ମାର୍କ ମାରିଛି ସେଗୁଡ଼ା ଦେଖିନିଅ। ଏଠି ରହିଲା ଆମର କ'ଣ ନା, ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ବୋଲି କିଏ କହିଥିଲେ, କିଏ କାହିଁକି କହିଥିଲେ? ଦେନ୍ ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ଘରେ କିପରି ପ୍ରବେଶ କଲେ? ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଳାକାଠ ପଡ଼ି ଶୁଖିଗଲେ? ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବୁଥିଲେ, କାହିଁକି? ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ସବୁ ପିଲାମାନେ ମୁଁ ଇମ୍ପୋର୍ଟାଣ୍ଟ ମାରିଛି, ଦେଖ ତୁମେ ନିଜେ ପରୀକ୍ଷାରେ ଆସିଲା ପରେ କହିବ। ଚାକିରି ଜୀବନରେ ଦୁର୍ଯ୍ୟୋଧନ ବାବୁ କ'ଣ ସବୁ ପାଇଥିଲେ? ଦୁର୍ଯ୍ୟୋଧନ ବାବୁ କେବେ ଓ କାହିଁକି ନିଜକୁ ଜଣେ ସାଧାରଣ ନାଗରିକ ଭାବିଲେ? ସେଥିପାଇଁ କହୁଛି ଆଗେ ସାର କଥା ପଢ଼ିଦିଅ ପିଲାମାନେ, ସାର ଯିଏ ବୁଝିଗଲା ନାହିଁ ସବୁ କ୍ୱେଶ୍ଚନ୍ ସେ ଆନ୍ସର୍ ଦେଇପାରିବ, କିଛି ପଢ଼ିବା ବି ଆବଶ୍ୟକ ନାହିଁ। ତାପରେ ଏଠି ଦେଖ, ଅନ୍ତରେ ବାହାରେ ଏକା ବୋଲି କିଏ କାହିଁକି ଅନୁଭବ କରିଛନ୍ତି? ପକ୍ଷାଘାତ ଗଳ୍ପରେ କେଉଁ ଚିତ୍ର ସବୁ ପ୍ରତିଫଳିତ ହୋଇଛି? ଦେନ୍ ତାପରେ ମା ଆସିଲେନଲୁ, ଚୂଡ଼ାମଣିଙ୍କ ପୁଅ ସକାଳର କେଉଁ ବଡ଼ ଖବରଟି ପ୍ରଘଟ କରିଥିଲା? ଚୂଡ଼ାମଣି ଟେଲିଫୋନ୍ ଉଠାଇ କ'ଣ ଶୁଣିଲେ? ଘରକୁ ମା କେତେ ବର୍ଷ ପରେ ଆସିଥିଲେ? ବଢ଼ିଆ କ୍ୱେଶ୍ଚନ୍ ଏଟା, ସହଜ କ୍ୱେଶ୍ଚନ୍ ବି। ତାପରେ ମାଆକୁ ରିକ୍ସାରେ ବସାଇବାର କେତେ ସମୟ ପରେ ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଲେ? ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ କେଉଁଠାରେ ରହୁଥିଲେ? ଦେନ୍ ତାପରେ ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲ କି କି ସରଞ୍ଜାମ ପରସିଥିଲେ? ତାପରେ ଆମର ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। କେଉଁ ଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଗଙ୍ଗାଧର ନାହାନ୍ତି? ମାନେ ବେଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ଟିକେ ଭଲସେ ଦେଖିନେବ। ଯେଉଁଗୁଡ଼ା ସବୁ ମସିହାରେ ପଡ଼ିଛି ପିଲାମାନେ, ସେଇଟା ଟିକେ ଭଲସେ ଦେଖ, ତାକୁ ମୁଁ ଟିକ୍ ମାର୍କ ବି ସବୁ ସେଥିପାଇଁ ମାରିଛି। ମେହେରଙ୍କ ପ୍ରଣୟ ବଲ୍ଲରୀ କାହା ଭଳି, କବିଟି କାହା ଭଳି? କବି ଗଙ୍ଗାଧରଙ୍କ ପିତା ନାଁ ମାତା ନାଁ କ'ଣ? ଏଇଟା ବାରମ୍ବାର ପିଲାମାନେ ଦୁଇଥର ପରୀକ୍ଷାରେ ଆସିଛି, ବେଷ୍ଟ କ୍ୱେଶ୍ଚନ୍ 2 ମାର୍କିଆ। ତାପରେ ମେହେରଙ୍କ ଛବିଟି କାହାକୁ ଢିରା ଦିଆ ହୋଇ ଥୁଆ ହେଇଥିଲା? କେଉଁ ଜିଲ୍ଲାରେ ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସନାତନ ପୂଜାରୀ ଜନ୍ମଗ୍ରହଣ କରିଥିଲେ? କେଉଁ ନିୟମ ପାଳିବାରୁ ଗଙ୍ଗାଧରଙ୍କ ଶରୀର ବେଶ ପୁଷ୍ଟ ହୋଇ ଆସିଥିଲା? ତାପରେ ଏଇଟା ତ ଗଲା ପିତାଙ୍କ ନାଁ ମାତାଙ୍କ ନାଁ। ତାପରେ କେଉଁ ଦିନ ଗାଇନାକୋଲୋଜିଷ୍ଟ ପାଖରେ ଥିବା ଦୁଇ ନର୍ସଙ୍କ ପରି ଦେଖାଯାଆନ୍ତି? କେଉଁମାନେ ଗାଇନାକୋଲୋଜିଷ୍ଟଙ୍କ ପାଖରେ ଥିବା ଦୁଇ ନର୍ସଙ୍କ ପରି ଦେଖାଯାଆନ୍ତି? ଇଏ ଗଲା। ତାର ବାଉଁଶରାଣୀ ଅର୍ଚ୍ଚନାଙ୍କ ଠାରୁ କେଉଁ ମନ୍ତ୍ର ଶିଖି ନ ପାରିବା ନିଜର ଅପାରଗତା ବୋଲି ମିସେସ୍ ଚୌଧୁରୀ କହିଥିଲେ? ବଢ଼ିଆ କ୍ୱେଶ୍ଚନ୍। ତାପରେ ଆମର ଦେଖ, ମିସ୍ ଲୁନାଙ୍କର କିପରି ପରିଚିତ ଦିଆଯାଇଛି ଏଠି। ତାପରେ କେଉଁଥିପାଇଁ ଦୁଃଖ କରିବାର କାରଣ କିଛି ନାହିଁ ବୋଲି ମିସେସ୍ ଚୌଧୁରୀ ଭାବୁଥିଲେ? ତାପରେ ମିଷ୍ଟର ଚୌଧୁରୀଙ୍କ ଅସ୍ତିତ୍ୱକର ମୁହଁଟା କାହିଁକି କୁହୁଳି ଉଠିଲା? ଦେନ୍ ତାପରେ ଏଠି ସାନ ଝିଅର ସ୍ୱାସ୍ଥ୍ୟବସ୍ଥା ସମ୍ପର୍କରେ ମିସ୍ ଚୌଧୁରୀ କ'ଣ ମନ୍ତବ୍ୟ ଦେଲେ? ସକାଳେ ଚାରିଆଡ଼େ କ'ଣ ରାଷ୍ଟ୍ର ହୋଇଯିବ ବୋଲି ମିସ୍ ଚୌଧୁରୀ ଆଶଙ୍କା କଲେ? ତାପରେ ସଭ୍ୟତାର ନନ୍ଦିଘୋଷ ପ୍ରସଙ୍ଗ କଥା କାହିଁକି କୁହାଯାଇଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଖାଣ୍ଟି ଓଡ଼ିଆ ବୋଲି ମିସ୍ ଲୁନା କାହିଁକି କହିଲେ? ଯିଏ ବିଷୟ ଯିଏ ଗଳ୍ପ ଯିଏ ପଢ଼ିଥିବ ସାର, ଏ ସବୁ କ୍ୱେଶ୍ଚନ୍ ତା ପାଇଁ ଇଜି ପିଲାମାନେ। ମୁଁ ତ ବାଉଁଶରାଣୀ ପଢ଼ୁଥିଲି, ମାନେ ବଢ଼ିଆ, ମାନେ ଗୋଟେ ଶିକ୍ଷା ଏଥିରୁ ପାଇବାର ଅଛି, ବେଷ୍ଟ ଷ୍ଟୋରି ଗୋଟେ। ବାସ୍ ଏଇ ଥିଲା ସବୁ ବିଭାଗର ପିଲାମାନେ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଲି। ତୁମ ଭିଡ଼ିଓକୁ ପଜ୍ କରିକି ଆକୁ ସବୁ ଦେଖିନିଅ। 2 ମାର୍କିଆ ପ୍ରୋଭାଇଡ଼ କରିଦେଲି, 3 ମାର୍କିଆ ପ୍ରୋଭାଇଡ଼ କରିଦେଲି, ବାକି ରହିଲା 1 ମାର୍କିଆ। 1 ମାର୍କିଆ ସବୁ ପିଲାମାନେ ତୁମେ ନିଜେ ଦେଖିନିଅ। ଆଉ ଗଳ୍ପ ବିଭାଗରୁ ପିଲାମାନେ 2 ମାର୍କିଆ 2ଟା ଲେଖିବାକୁ ପଡ଼ିବ। ବାକି ବିଭାଗରୁ ତୁମକୁ 3ଟା ଲେଖା ଲେଖିବାକୁ ପଡ଼ିବ, କିନ୍ତୁ ଗଳ୍ପ ବିଭାଗରୁ 2ଟା ଲେଖିବାକୁ ପଡ଼ିବ, ମନେ ରଖିଥିବ। 2 ଦିନେ 4 ମାର୍କ। ଆଉ ମୁଁ ଆଶା କରୁଛି ଯେଉଁ ଦେଇଥିଲି ଅଳଙ୍କାର ଗ୍ରାମାର ପାର୍ଟ, ତାକୁ ସବୁ ତୁମମାନେ ସବୁ ଦେଖି ସାରିଥିବ। ଆଉ ଏଥିରେ ମଧ୍ୟ ମୁଁ ତ ଗଳ୍ପର ଦେଇଦେଲି ସବୁ କ୍ୱେଶ୍ଚନ୍, 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ତା ସହିତ ଇଏ ଦେଇଦେଲି ବି କ'ଣ ଆମ ଯେଉଁ ପଦ୍ୟର ଯେଉଁ ମୁଁ ଦେଇନଥିଲି ଫାଷ୍ଟ ଆନ୍ସର୍ 3 ମାର୍କିଆ, ତାକୁ ମଧ୍ୟ ମୁଁ ଏଥିରେ ପ୍ରୋଭାଇଡ଼ କରିଦେଲି। ତେବେ ଆଉ ଇଏ ତ ଥିଲା ଓଡ଼ିଆ ଅପସନାଲ୍ର। ୟା ପରେ ଆମେ ସୋସିଓଲୋଜି, ଇକୋନୋମିକ୍ସ, ଲଜିକ୍, ସାଇକୋଲୋଜି, ଓଡ଼ିଆ, ଆଉ ରହିଲା କ'ଣ ଆମର ଏଜୁକେସନ୍, ଏଇ ପାଞ୍ଚ ଛଅଟି ବିଷୟରେ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଆସ୍ତେ ଆସ୍ତେ ପ୍ରୋଭାଇଡ଼ କରିବା। ଧନ୍ୟବାଦ।